କମେଡି ଶୋ ଦେଖୁଛନ୍ତି? ଦେଖୁଛନ୍ତି? ଏବେ ଜଣା ପଡିଯିବ। ଆଚ୍ଛା, ନଟିଆ ସାଙ୍ଗଟା କଣ? ନାଣ୍ଡୁ, ଗାଣ୍ଡୁ ନା ଗେଣ୍ଡୁ? ଗାଣ୍ଡୁ, ସିଓର ତ? ଦେଖ, ସେ ନଟିଆ କମେଡି ଶୋର ବହୁତ କିଛି ଫନି କ୍ୟାରେକ୍ଟର ଅଛନ୍ତି। ତାଙ୍କ ଭିତରେ ମୁଖ୍ୟ ଚରିତ୍ର ଯେ ନଟିଆ ଗାଣ୍ଡୁ, ସେ ନଟିଆ ଗାଣ୍ଡୁଙ୍କ ଭଏସ ଆପଣମାନଙ୍କ ସାମ୍ନାରେ ଶୁଣୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଆପଣମାନଙ୍କୁ ଲାଗିଲା ନଟିଆ ଗାଣ୍ଡୁଙ୍କ ଭଏସ ସହିତ ମୋ ଭଏସ ମ୍ୟାଚ୍ କରୁଛି, ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ହାତରୁ ଆଶୀର୍ବାଦ ସ୍ୱରୂପ ଏଇ ଛୋଟ କଳାକାର ପାଇଁ ଗୋଟେ ଛୋଟିଆ କରତାଳିଟିଏ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନଟିଆ ଗାଣ୍ଡୁ ପରସ୍ପର କଥା ହଉଛନ୍ତି। ଫାର୍ଷ୍ଟ ନଟିଆ।
ସାଙ୍ଗମାନେ, କଣ ଜାଣିପାରିଲି ରେ? ମୁଁ ନଟିଆ। ଆମ ଘର ଛତିଆ, ମୋ ବାପା ଜଟିଆ, ବଡ଼ବାପା କାଠିଆ। ସବୁଦିନ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ଫେସବୁକରେ ଲାଇକ୍ କରୁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ଆଜି ଯେମିତି ଇନ୍ଦ୍ରପାଳରେ ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ ଦେଖାହେଲେ, ଆପଣମାନେ ଜାଣିପାରୁନାହାନ୍ତି। ସତରେ ଆପଣମାନଙ୍କ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଆରେ କା କଥାବାର୍ତ୍ତା ଠିକ ନାଇଁ ଗିଲେ ନଦିଆ? ନଦିଆ ଗିଲେ ଆଲା ଲା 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 ଲା। ଆରେ ତାଙ୍କ ମୁଁ ଦୌଲି ପାଲରେ ଦିଆ ହବା।
ଯେବେ ମୁଁ ତ ସାଙ୍ଗ ହଉନି ଯେହେତୁ ତୋ ସହିତ ସାଙ୍ଗ, କାଲି ସନ୍ଧ୍ୟାରେ 10 ଟଙ୍କାରେ ଗୁପଚୁପ ଖାଇବାକୁ ଦେଇପାରିଲୁନି, ଯାଉଛୁ ନା?
ଆରେ ତାଙ୍କ ଏମିତି ଲାଗୁଛି କାହିଁକି ବା? ଆରେ ପୂଜା ଫୋନ ଫାନ କନି କିଲେ?
ଯେବେ ପୂଜା ତ ଭାଉଜ ହବ, ପୂଜା କଣ ଏମିତି କଣ ଡାକୁଛୁ?
ଆରେ ତା ବାବା ତାଙ୍କ ତା ଦିଅ ପିଲାଙ୍କ କଥାରେ କଣ ମିଳିବ? ଆରେ ସ୍କୁଲ କାହିଁକି ଆସୁନ ଦେଖ ଆଗେ କହବା।
ଆରେ ମୁଁ ସ୍କୁଲ ଯାଆନ୍ତି ଯେ, ସେ ରୋଜି ମ୍ୟାଡ଼ାମଙ୍କ କଥାବାର୍ତ୍ତା ଠିକ ନାହିଁ ପା, ମୁଁ ସେଥିପାଇଁ ସ୍କୁଲ ଯାଉନି।
ଆରେ କଣ କଥାବାର୍ତ୍ତା ଠିକ ନାହିଁ ତେ କଲିକି କହବା।
ଦେଖ, ମତେ କହିଲେ ରୋଜି ମ୍ୟାଡ଼ାମ, ନଟିଆ, ତମେ ଯଦି 1ରୁ 10 ଯାକେ ଇଂଲିଶରେ କହିଦବ, ତାହେଲେ ମୁଁ ତମକୁ ଗୋଟେ ପପି ଦେବି। ମୁଁ କହିଲି ମ୍ୟାଡ଼ାମ, ଆଉ ଯଦି 1ରୁ 50 ଯାକେ କହିଦିଏ, ହନିମୁନ୍ ପାଇଁ କୋଉଠିକି ଯିବା? ଟିଂ ଡି ଡି।